ସ୍ମାର୍ଟ ମିଟର ଲଗାଇବାକୁ ନେଇ ସରକାରଙ୍କର ବଡ଼ ପଦକ୍ଷେପ। 2 କିଲୋୱାଟ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କରୁଥିବା ସବୁ ଉପଭୋକ୍ତାଙ୍କର ମିଟର ବିଲ୍ ଛାଡ଼ କଲେ ରାଜ୍ୟ ସରକାର। ଏନେଇ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ସ୍ମାର୍ଟ ମିଟର ସ୍ଥାପନକୁ ତ୍ୱରାନ୍ୱିତ କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ଏହାର ଗ୍ରହଣୀୟତା ବଢ଼ାଇବା ଦୃଷ୍ଟିରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। 2 କିଲୋୱାଟ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ପାଇଁ ସ୍ମାର୍ଟ ମିଟର ସ୍ଥାପନରେ 100% ଆର୍ଥିକ ସହାୟତା ପ୍ରଦାନ କରିବା ନେଇ ଘୋଷଣା କରିଛନ୍ତି। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଗତ ମାର୍ଚ୍ଚ 24 ତାରିଖରେ ଦେଇଥିବା ଟାରିଫ ଆଦେଶର ମିଟର ଭଡ଼ା ବାତିଲ କରିଛନ୍ତି। ପୁରୁଣା ନନ୍ ସ୍ମାର୍ଟ ମିଟରକୁ ସ୍ମାର୍ଟ ମିଟରରେ ପରିବର୍ତ୍ତନ ଏବଂ ପୂର୍ବରୁ ସ୍ଥାପିତ ସ୍ମାର୍ଟ ମିଟରର ପୁନରୁଦ୍ଧାର ଖର୍ଚ୍ଚ ପୂରଣ ପାଇଁ ଏକକାଳୀନ ଅନୁଦାନ 735 କୋଟି ଟଙ୍କା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସ୍ମାର୍ଟ ମିଟର ଲଗାଇବାକୁ ନେଇ ସରକାରଙ୍କର ବଡ଼ ପଦକ୍ଷେପ। 2 କିଲୋୱାଟ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କରୁଥିବା ସବୁ ଉପଭୋକ୍ତାଙ୍କର ମିଟର ବିଲ୍ ଛାଡ଼ କରିଛନ୍ତି ରାଜ୍ୟ ସରକାର ଆଉ 735 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ରାଜ୍ୟ ସରକାରର ସ୍ମାର୍ଟ ମିଟର ଉପରେ ଅଲରେଡ଼ି ଆମେ ଯାହା କରିବା କଥା କହିସାରିଛୁ ଅନେକ ଥର ଏବଂ 87% ରାଜ୍ୟର କନଜ୍ୟୁମର ଯେଉଁମାନେ ହେଉଛନ୍ତି, ସେମାନେ 2 କିଲୋୱାଟ୍ କନଜ୍ୟୁମର ଯେଉଁମାନେ କନଜ୍ୟୁମ୍ କରୁଛନ୍ତି। ତାପରେ 13 କିଲୋୱାଟ୍ ବାଲା 13% ଲୋକ ଅଛନ୍ତି ଯେଉଁମାନେ 2 କିଲୋୱାଟ୍ରୁ ଅଧିକା କନଜ୍ୟୁମ୍ କରୁଛନ୍ତି। Smart meter is the order of the day. କେନ୍ଦ୍ର ସରକାର ବି ଚାରିପଟେ ସବୁ ଜିଲ୍ଲାରେ, ସବୁ ରାଜ୍ୟରେ ସ୍ମାର୍ଟ ମିଟରକୁ ଆପଣମାନେ ବି ବୁଝିବା ଦରକାର, ତାକୁ ପ୍ରଚାର କରିବା ଦରକାର କି ଟ୍ୟାରିଫ୍ ରେଟ୍ଟା ଅଲଗା ଅଲଗା ରହିବ। ଯଦି ଆପଣ ସକାଳ 4ଟାରେ ଆପଣ ଇଲେକ୍ଟ୍ରୋନିକ୍ ଆପ୍ଲାଏନ୍ସେସ୍ ଆପଣଙ୍କ ଘରର ବ୍ୟବହାର କରିବେ, ତ ସବକାଠୁ କମ୍ ଟ୍ୟାରିଫ୍ ଆପଣଙ୍କୁ ସେ ସମୟରେ ଚାର୍ଜ ହେବ। ଆପଣ ଯଦି ପିକ୍ ଆୱାରରେ 12ରୁ 2 ବଜା ଭିତରେ ଆପଣଙ୍କର ଯଦି ପାୱାର କନଜମ୍ପସନ୍ଟାକୁ ଆପଣ ବଢ଼େଇବେ, ତ ଆପଣଙ୍କ ଟ୍ୟାରିଫ୍ ଅଧିକା ହେବ। ସେଥିପାଇଁ ଲୋକକୁ ବୁଝେଇବା ପାଇଁ, ଜଣେଇବା ପାଇଁ ଏ କାର୍ଯ୍ୟ କେନ୍ଦ୍ର ସରକାର କରୁଛି।
ସ୍ମାର୍ଟ ମିଟର ଲଗାଇବାକୁ ନେଇ ସରକାରଙ୍କର ବଡ଼ ପଦକ୍ଷେପ। 2 କିଲୋୱାଟ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କରୁଥିବା ସବୁ ଉପଭୋକ୍ତାଙ୍କର ମିଟର ବିଲ୍ ଛାଡ଼ କଲେ ରାଜ୍ୟ ସରକାର। ଏନେଇ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ସ୍ମାର୍ଟ ମିଟର ସ୍ଥାପନକୁ ତ୍ୱରାନ୍ୱିତ କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ଏହାର ଗ୍ରହଣୀୟତା ବଢ଼ାଇବା ଦୃଷ୍ଟିରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। 2 କିଲୋୱାଟ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ପାଇଁ ସ୍ମାର୍ଟ ମିଟର ସ୍ଥାପନରେ 100% ଆର୍ଥିକ ସହାୟତା ପ୍ରଦାନ କରିବା ନେଇ ଘୋଷଣା କରିଛନ୍ତି। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଗତ ମାର୍ଚ୍ଚ 24 ତାରିଖରେ ଦେଇଥିବା ଟାରିଫ ଆଦେଶର ମିଟର ଭଡ଼ା ବାତିଲ କରିଛନ୍ତି। ପୁରୁଣା ନନ୍ ସ୍ମାର୍ଟ ମିଟରକୁ ସ୍ମାର୍ଟ ମିଟରରେ ପରିବର୍ତ୍ତନ ଏବଂ ପୂର୍ବରୁ ସ୍ଥାପିତ ସ୍ମାର୍ଟ ମିଟରର ପୁନରୁଦ୍ଧାର ଖର୍ଚ୍ଚ ପୂରଣ ପାଇଁ ଏକକାଳୀନ ଅନୁଦାନ 735 କୋଟି ଟଙ୍କା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସ୍ମାର୍ଟ ମିଟର ଲଗାଇବାକୁ ନେଇ ସରକାରଙ୍କର ବଡ଼ ପଦକ୍ଷେପ। 2 କିଲୋୱାଟ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କରୁଥିବା ସବୁ ଉପଭୋକ୍ତାଙ୍କର ମିଟର ବିଲ୍ ଛାଡ଼ କରିଛନ୍ତି ରାଜ୍ୟ ସରକାର ଆଉ 735 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.